Welcome back to my channel. ତ ଆଜି ହେଉଛି ଗୁରୁବାର, ତ ମାନେ ବାବାଙ୍କ ବ୍ରତ, ସାଇବାବାଙ୍କ ବ୍ରତ। ତ ମୁଁ ଗାଧୋଇ ସାରିଲିନି, ଏବେ ପୂଜା ପୂଜା ଆରମ୍ଭ କରିବି। ମାମାକୁ ବି ମୁଁ ଗାଧୋଇ ଦେଇଛି। ଆଉ ଟିକେ ଲେଟ୍ ହେଇଗଲା ଆଜି, ମାମା ଉଠି ପଡ଼ିଲା ଯେମିତି ମୋତେ ଆଉ ହେଲାନି ଟାଇମ୍। ତ ତାକୁ ଖିଆ ପିଆ ଗଧା ଗଧି କଲାକୁ ଟିକେ ଲେଟ୍ ହେଲା। ତ ଏବେ ଯିବା, ମୁଁ ପୂଜା ଆରମ୍ଭ କରିଦେବି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ବି ଅଛନ୍ତି ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ବହୁତ ଲେଟ୍ ହେଲାନି, ମୁଁ ଏବେ ଯିବି ବନେଇବା ପାଇଁ, ମାନେ ଠାକୁରଙ୍କ ପାଇଁ କିଛି ବନେଇବିନି ଭାବୁଛି। ଆଜି ମିଠା କିଛି କିଣିକି ଅଛି, ପେଡ଼ା ଦେଇଦେବି। ତାପରେ ଭାତ ଏକା ବନେଇବାର ଅଛି, ବହୁତ କାମ ଅଛି। ଆପଣ ତ ସବୁଦିନ ଦେଖୁଛନ୍ତି, ଏଇଟା ମୋର ତୃତୀୟ ପାଳିର ଗୁରୁବାର। ତ ଚାଲନ୍ତୁ ଏଇଟା। ଏଠି ମୁଁ ଆସିଗଲି ପୂଜା କରିବା ପାଇଁ ଆଉ ପୂଜା ଘରକୁ, ଆଉ ବାବାଙ୍କ ସାଥିରେ ଘରେ ଠାକୁରଙ୍କୁ ବି ପୂଜା କରିନେଉଛି ମୁଁ। ଆଉ ମାମା ଆସିକି ମୋତେ ଡିଷ୍ଟର୍ବ କରୁଛି। ମାମା ଡିଷ୍ଟର୍ବ କରୁଛି ମାନେ ମୁଁ ତାକୁ ସେଇଥିପାଇଁ ହିଁ ଗାଧେଇ ଦେଇଥିଲି। ଆଉ ଦେଖନ୍ତୁ, ମୁଁ ବି ପୂଜା କରିବି, ସେ ବି ପୂଜା କରୁଛି। ମୁଁ ବି ଧୂପ ବୁଲେଇଲି, ସେ ବି ଧୂପ ବୁଲୁଛି। ଆଉ ଛିଡ଼ା ହେଇକି ଧୂପ ବୁଲଉଛି। ମୁଁ କହିଲି ମାନେ ନିଆଁଟା ନା ଛୁଆକୁ ଲାଗି କାଡ଼ କେଇଠି ଫୁଟକା ଫୁଟକା ହେଇଯିବ। ତ ଏଠି ମୁଁ ପୂଜା ପୂଜି ସାରିଦେଲି। ଏବେ ଯିବି ତଳକୁ ଆଉ ବାବାଙ୍କ ପାଇଁ ଭୋଗ ରାନ୍ଧିବି, ଲୋକ ମାନେ ଘର ଲୋକଙ୍କ ପାଇଁ ବି ଭୋଗ ରାନ୍ଧିବି। ତ ଦେଖନ୍ତୁ, ସବୁ ପୂଜା ସାରିଦେଇଛି। ଆଜି ମଲ୍ଲି ଫୁଲରେ ବାବାଙ୍କୁ ସଜେଇଛି ମୁଁ, କାହିଁକିନା ଆମ ଘରେ ବହୁତ ଏବେ ମଲ୍ଲି ଫୁଲ ବହୁତ ଫୁଟୁଛି। ସେଥିପାଇଁ ମାନେ ଏତେ ମଲ୍ଲି ଫୁଲ ହେଉଛି ଯେ ମୁଁ ପୁରା ମାନେ ମହକି ଯାଉଛି। ଆମ ବାଡ଼ି ପଟକୁ ଯିବେ, ପୁରା ମହକି ଯିବ ମଲ୍ଲି ଫୁଲ ବାସ୍ନା। ତ ସେତେ ସବୁ ମଲ୍ଲି ଫୁଲ ମୁଁ ଆଜି ପୁରା ସବୁ ଠାକୁରଙ୍କୁ ପୁରା ମଲ୍ଲି ଫୁଲରେ ସଜେଇଛି। ତ ପୂଜା ଘରୁ ଆସିଲା ପରେ ମୁଁ ଆଜି ଆଉ କିଛି ଖାଇନି, ମୋତେ ଇଚ୍ଛା ହେଲାନି। ତ ମୁଁ ପନିପରିବା କାଟିବା ପାଇଁ ବସିଲି। ଯେମିତି କହୁଥିଲି, ଲେଟ୍ ବି ହେଲାନି। ମୁଁ ଯଦି ଖାଇବା ପାଇଁ ରହିଯିବି, ପୁଣି ଡ୍ରେସ୍ ଚେଞ୍ଜ କର, ଇଏ କର, ମୁଁ ହେଲେ ଆଉ ପାରିବିନି। ମୁଁ ଏକାଥରକେ ଖାଇବି ଭାତ ହେଲେ। ତ ଏଇଠି ମୁଁ ଚାଲି ଆସିଲି ପରିବା କାଟିବା ପାଇଁ, ଆଉ ପନିପରିବା ସବୁ ଟିକେ କାଟି ନେବା। ଆମ୍ବିଳ ହେବ, ପୋଟଳ ଆଳୁ ଫୁଲକୋବି ତରକାରୀ ହେବ, ଆଉ କ'ଣ ହେବ, ଆଉ ଯାହା ହେବ ଆପଣଙ୍କ ସାଥିରେ ସେୟାର କରିବି। ଆଉ ଶାଗ ଭଜା ହେବ, ହଁ, ଶାଗ ଭଜା ହେବ, ଡାଲି ହେବ, ଏମିତି ଆଉ ନର୍ମାଲ୍ ତ ଖାଇବା, ଆଉ ଅରୁଆ ଭାତ। ତ ଏଠି ମୁଁ ପନିପରିବା ସବୁ କାଟି ନେଲି, ପୋଟଳ, ଆଳୁ, ଫୁଲକୋବି ଆଉ ଭେଣ୍ଡି, ଶାଗ। ଆଉ ମୁଁ ଏପଟେ ଡାଲି ବସେଇଛି, ଆମ୍ବିଳ ପାଇଁ ବି କାଟି ନେଇଛି। ତ ଚାଲନ୍ତୁ, ରୋଷେଇବାସ ଆରମ୍ଭ କରିନେବା। ତ କିଛି ରୋଷେଇ ସରିଲାନି, ମାନେ ପୋଟଳ ଆଳୁ ଭାଜି ଦେଇଛି, ଭେଣ୍ଡି ଭାଜି ଦେଇଛି, ଡାଲି ଛୁଙ୍କ ଲଗେଇ ଦେଇଛି, ଶାଗଟା ଭାଜି ଦେଇଛି, ମସଲା କଷୁଛି। ପୋଟଳ ଆଳୁକୁ ସେଥିରେ ପକାଇଦେବି, ତାକୁ ମସଲା ଭଲ ଭାବେ କଷି ନେବି। ତ ଏସବୁ ଜିନିଷ ସବୁ ମୁଁ ଅଲଗା ରଖେ। ଠାକୁରଙ୍କ ଜିନିଷ ତ ବନେଇବା ବେଳେ ଏ ଯେଉଁ ସବୁ ଜରିରେ ଲୁଣ, ହଳଦୀ, ଫୁଟଣ, ଜିରା, ସେସବୁ ଜିନିଷ ଅଲଗା ରୁହେ। ତେଲ ବି ଡବା ଅଲଗା ଦେଖନ୍ତୁ। ତ ସେସବୁ ଜିନିଷ ମୁଁ ଅଲଗା ସେଇଥିପାଇଁ ରଖିଥାଏ, ପୂଜା ମାନେ ଖାଲି ପୂଜା ସାମଗ୍ରୀ। ତ ମସଲା ତ କଷି ସାରିଲିନି, ଏବେ ପାଣି ଦେଇଦେବା। ତ ସରିଲା ମୋର ରୋଷେଇବାସ। ଦେଖନ୍ତୁ, ଆମ୍ବିଳ ହେଇଛି, ଶାଗ ହେଇଛି, ଆଉ ଏଠି ଡାଲି ରେଡ଼ି ହେଇଛି, ଆଉ ଏଠି ହେଇଛି ମୋର ପୋଟଳ ଆଳୁ ତରକାରୀ। ଆଜି ମୋର କ'ଣ ହେଇକି ଗୋଟେ ଛୁରୀରେ ମୁଁ କାଟୁଥିଲି, ମୋ ହାତ କଟିଗଲା। ତ ସେଇଥିପାଇଁ ମୋ ହାତ ଏତେ ବଥା ଯେ ମୁଁ ଠିକ୍ସେ ଆଉ ମାନେ କିଛି ଜିନିଷ ଧରିପାରୁନି। ତ ଏଠି ଭାତ ବସିଗଲା, ଆଉ ସବୁ ତରକାରୀ ତ ହେଇସାରିଲାନି। ଏବେ ଚାଲନ୍ତୁ ଠାକୁର ଘରକୁ ଯିବା, ଭୋଗ ଲଗେଇବା। ତ ପୁରା ଗାଧେଇ ଗଲିନି, ଝାଳମାଳ ହେଇଗଲିନି ପୁରା, ଏତେ ଗରମ ହେଉଛି। ତ ଆସିଗଲି ମୁଁ ପୂଜା ଘରକୁ, ଆଉ ଭୋଗ ଟିକେ ଲଗେଇଦେବା। ଭୋଗ ଲଗେଇକି ତଳକୁ ଯିବା ଆଉ ସମସ୍ତଙ୍କୁ ଖାଇବା ପାଇଁ ବାଢ଼ିଦେବା। ଭୋଗ ତ ଲାଗିଗଲା ବାବାଙ୍କ ପାଇଁ। ପୂଜା ଭୋଗ ଲଗେଇଦେଲି ଆଉ ସମସ୍ତଙ୍କୁ ଖାଇବା ପାଇଁ ବାଢ଼ି ଦେଇଛି। ଇଏ ମୋର ଧନଟା ଖାଇବାର ନାହିଁ, ମୋ ଗେଲୁ ଖାଇବାର ନାହିଁ, ମୋ ଗେଲୁଟା ଖାଇବାର ନାହିଁ। ଆଜି ଭାତ ଖାଉନି, ତରଭୁଜ ଖାଇକି ପେଟ ପୁରେଇ ଦେଇଛି, ଆଉ ମିଠା ଖାଇ ଦେଇଛି, ଏଗୁଡ଼ା ସବୁ ଖାଇକି ପେଟ ପୁରେଇ ଦେଇଛି। ତାକୁ ଶୋଇଦେବି ଆଉ ମୁଁ ତାପରେ ଟିକେ ଖାଇବି। ଆଉ ଗରମର କି ଅବସ୍ଥା ଖରାପ, ଏସି ଦେଇକି ବସିଛି। ତ ମାମାକୁ ଶୋଇ ସାରି ତାପରେ ଆମେ ଖାଇବା। ଆଉ କ'ଣ କ'ଣ ତ ହେଇଛି ଆପଣମାନେ ଦେଖିଛନ୍ତି। ସାର୍ କାମରୁ ଆସିଲେ, ମାମାକୁ ଟିକେ ଧରିଲେ ବୋଲି ମୁଁ ବି ଟିକେ କାମ କରିକି ଇଏ ହେଇଗଲି। ଆଉ ଗରମ ହେବାକୁ ନା ମୋ ମୁହଁ ସାରା ସବୁ ବାହାରି ଯାଉଛି। ତ ଚାଲନ୍ତୁ, ଲେଟ୍ ନ କରିକି ମାମାକୁ ଶୁଆଇଦେବା। ଦୁଷ୍ଟ ମାମାକୁ ଶୁଆଇ ସାରିଲା ପରେ ମୁଁ ଆସିଲି ଖାଇବା ପାଇଁ। ମୁଁ ସକାଳ ପାଖରୁ କିଛି ହିଁ ଖାଇନାହିଁ। ଆଉ ଏଠି ଆସିଗଲି, ଆମ୍ବିଳ, ପୋଟଳ ଆଳୁ, ଫୁଲକୋବି ତରକାରୀ, ଶାଗ ଭଜା, ଡାଲି। ଡାଲିଟା ଇଚ୍ଛା ହେଉନି ଖାଇବା ପାଇଁ, ଟିକେ ଗରମରେ ଟିକେ ଖଟା ଖାଇବା ପାଇଁ ଇଚ୍ଛା ହେଉଛି ବୋଲି ମୁଁ ଡାଲି ମୁଁ ଖାଇବିନି, ମୋତେ ଆମ୍ବିଳ ଟିକେ ଦିଅ। ଆଉ ଆମ୍ବିଳ ଭଜା ଭୁଜି ନେଇକି ଆସିକି ବସିଗଲୁ ଖାଇବା ପାଇଁ। ଆଉ ଖାଇସାରିଲା ପରେ ଲୁଗା ଫୁଗା ଉଠେଇ ନେଲି। ଟିକେ ବର୍ଷା ଉଠେଇବାର ହେଇଥିଲା, ତ ସେଥିପାଇଁ ଭାବିଲି ଲୁଗା ଗୁଡ଼ାକ ଉଠେଇ ନେବି। ତ ଚାଲନ୍ତୁ, ସବୁ ଲୁଗା ଉଠେଇ। ବର୍ଷା ଉଠେଇଛି, ହେଇପାରେ ଖରା ଏତେ ଜୋର ହେଉଛି ନା ବର୍ଷା ହେଇପାରେ। ଚାଲ, ଲୁଗା ରଖିଦେବା। ସନ୍ଧ୍ୟା ହେଇଗଲା ଆଉ ସନ୍ଧ୍ୟା ଦିଆ ହେଇଛି। ଆଉ ମୁଁ ଏବେ ଯାଉଛି ଭୋଗ ରାନ୍ଧିବା ପାଇଁ। ଆଜି ଶୋଇ ପଡ଼ିଛି ଯେ ମୁଁ ପୁରା ଶୋଇବାର ଶୋଇଛି, ନିଦ ମୋତେ ହେଇଛି ଗୋଟେ। ଆଉ ଭାତ ଖାଇକି ଆସିକି କାଲି କହୁଥିଲି ମାମା 3ଟା ରାତିରେ ଶୋଇଲା, ମୁଁ ସକାଳୁ ଜଲ୍ଦି ଉଠିଲିନି।
ଆଉ ଖାଇଦେଲି ଯେମିତି ଶୋଇବିନି ଭାବୁଥିଲି, ଏଡ଼ିଟିଂ କରୁଥିଲି, ଅଧା ଏଡ଼ିଟିଂ ଆଜି ଭିଡ଼ିଓ ଯିବାର ଥିଲା, ଭିଡ଼ିଓ ବି ଯାଇପାରିଲାନି, ମାନେ ଆଖି ପୁରା ବନ୍ଦ ହେଇଗଲା। ତ ଏବେ ମୁଁ ଉଠି ସାରିଲିନି କେତେ ମୂଲୁଛି, କିନ୍ତୁ କାମରେ ଟିକେ ରହିଥିଲି, କଥାବାର୍ତ୍ତା ଟିକେ ହେଉଥିଲି, ଟିକେ ବସିଥିଲି। ତ ଏବେ 8ଟା ବାଜିଲାଣି, ମୁଁ ଯିବି ଟିକେ ଭୋଗ ରାନ୍ଧିବି ଆଉ ଭୋଗ ଲଗେଇଦେବି। ଭୋଗରେ ମୁଁ ଆଜି ବାବାଙ୍କୁ ଦେବି, ଖାଲି ହାଲୁଆ ଦେବି ଆଜି। ଆଉ ଘର ପାଇଁ ରୁଟି ତରକାରୀ ବି ବନା ହେବ। ସେଟା ମାନେ ମଟର ତରକାରୀ ବାବାଙ୍କୁ ଦେଇଥାନ୍ତି, ରୁଟି ବନେଇଥାନ୍ତି, କିନ୍ତୁ କ'ଣ କି ମାନେ ତାୱା ଯେ ମୁଁ ମାଜି ନାହିଁ, ଆଉ ଏବେ କରିକି ଦେଲା ବେଳକୁ ରାତି 10ଟା ହେଇଥିବ। ତ ଏତେ ରାତି 10ଟା ବେଳେ କ'ଣ ଭୋଗ ଲଗେଇବି? ସେଥିପାଇଁ ଏବେ ଆଗେ ହାଲୁଆଟା ବନେଇକି ଦେଇଦିଏ। ତ ତାପର ଥର ମାନେ ବ୍ରତକୁ ନେକ୍ସଟ ବେଳେ ଏଟା 3 ପାଳି 4 ପାଳି ବେଳକୁ ରୁଟି ଦେବି ଭାବିଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ଗରମ ଏମିତିଆ ପକୁଛି ନା, ରୋଷେଇ ଘରକୁ ଆସିବା ନାଁଟା ଶୁଣିଲାକୁ ଡର ଲାଗୁଛି, ଏତେ ଗରମ। ତ ମୁଁ ଆଣିକି ସବୁ ସେଟଅପ୍ ରେଡ଼ି କରିକି ରଖିଛି, ଏବେ ବନେଇବା, ତ ବନେଇବା ଚାଲନ୍ତୁ।
ତ ରାତିରେ ଆଜି ମୁଁ ହାଲୁଆ ଦେବି ବାବାଙ୍କୁ। ତ ହାଲୁଆ ପାଇଁ ମୁଁ ଆଗେ କରେଇରେ କିଛି ତେଲ ପକାଇଦେଲି। ଗୁଆ ଘିଅ ଥିଲେ ନେଇପାରିବେ, ମୁଁ ଗୁଆ ଘିଅ ଖାଏନି, ସେଥିପାଇଁ ଗୁଆ ଘିଅ ଦେଲିନି, ମାନେ ଘରେ ତିଆରି ହେବା ଘିଅଟା। ତ ସେଇଥିରେ ମାନେ ସୁଜିକି ପକାଇଦେଲି, ସୁଜିକି ଲାଲ ହେବା ପର୍ଯ୍ୟନ୍ତ ଭାଜିଲି। ତ ଭାଜିଗଲା ପରେ ସେଇଥିରେ ପାଣି ପକାଇଦେବେ, ଚିନି ପକାଇଦେବେ, ଇଲାଇଚି ପକାଇଦେବେ, ଆଉ ଯଦି ଡ୍ରାଏ ଫ୍ରୁଟ୍ସ କିଛି ଦେବାର ଅଛି ପକାଇଦେବେ। ତ ମୋତେ ଚିନି ପକାଇବାର ଥିଲା ଆଉ ଇଲାଇଚି ପକାଇବାର ଥିଲା, ମୁଁ ପକାଇଦେଲି। ମୋର ଫୁଟି ଆସିଲାନି। ୟାକୁ ପୁରା ଶୁଖିଲା କରିବେନି, ସୁଜି ତ ଫିଟିଯିବ, ଆଉ ଫିଟିଲା ପରେ ସବୁ ପାଣି ଟାଣି ନେବ। ତ ଟିକେ ଇଏ କରିକି ମୁଁ ତାକୁ ଥାଳିରେ ଗୋଟେ ମେଲେଇ ଦେବି। ତ ଦେଖନ୍ତୁ, ଭୋଗ ତ ମୁଁ ରେଡ଼ି କରିନି।
आरती श्री गुरुवर की परमारी, दुख सुख संकट भयहारी, शिरडी में अवतार रचाया, चमत्कार से तत्व दिखाया। तू ही बिगाड़े तू ही संवारे, तू ही बिगाड़े तू ही सवारे, इस जगत के सारे काम, हे राम साई राम तू ही।
ସକାଳୁ ପୂଜା କରିବା ବେଳେ ବି ମାମା ବସିଥିଲା, ସନ୍ଧ୍ୟାରେ ପୂଜା କଲା ବେଳେ ବି ମାମା ବସିଛି। ଚାଲନ୍ତୁ ଭୋଗ ଲଗେଇ ନେବା। ଆଉ ଭୋଗ ଲଗେଇକି ଆମେ ତଳକୁ ଯିବା। ତଳେ ବସିକି ରୁଟି କରିବାର ଅଛି ଆଉ ମଟର ତରକାରୀ କରିବାର ଅଛି। ମୁଁ ଆସିକି ମଟର ତରକାରୀ ଅଲରେଡ଼ି ବନେଇ ସାରିଲିନି ଆଉ ରୁଟି ବି ବନାବନି ମୋର ସରି ଆସିଲାନି। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ପସନ୍ଦ ଆସିଥିବ କିମ୍ବା ମୋର ଭିଡ଼ିଓ ଯଦି ପସନ୍ଦ ଆସିଥିବେ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୋର ଗୋଟିଏ କମ୍ପ୍ଲେନ୍ ରହୁଛି, ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମୋତେ ଇଚ୍ଛା ହେଉନାହିଁ ଭିଡ଼ିଓ ବନାଇବା ପାଇଁ। ତ ମୋର ଇଚ୍ଛା ଶକ୍ତି ବଢ଼ାଇବା ପାଇଁ ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଥରେ ୱାଚ୍ କରନ୍ତୁ। ତ କେଉଁଠି ଭୁଲ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ତ ଏଇଠି ଏଣ୍ଡ କରିବା ବାବାଙ୍କ ନାଁ ଧରିକି। ଆଉ ଭଲରେ ରୁହନ୍ତୁ ସମସ୍ତେ, ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୋର କାମନା। ତ ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ ବାବା।